ଗତ 2019 ସାଧାରଣ ନିର୍ବାଚନରେ ମୁଁ ସତ୍ୟବାଦୀ ଆସନରୁ ଶୋଚନୀୟ ଭାବରେ ପରାସ୍ତ ହୋଇଥିଲି। ଯେକୌଣସି ଗଣତାନ୍ତ୍ରିକ ମନୋଭାବ ଥିବା ବ୍ୟକ୍ତି, ଲୋକମତ ହିଁ ଗଣତନ୍ତ୍ରରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଜଣେ ନିର୍ବାଚନରେ ପ୍ରତ୍ୟାଖ୍ୟାତ ହେବା ପରେ ଯିଏ ପ୍ରତିନିଧି ଭାବରେ ନିର୍ବାଚିତ ହୁଅନ୍ତି, ଲୋକଙ୍କ ମତରେ, ଲୋକଙ୍କ ସମର୍ଥନରେ ସ୍ୱାଭାବିକ ଭାବରେ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦିଆଯିବା କଥା। ସବୁବେଳେ ବକବକ ହେବା ଠିକ୍ ନୁହେଁ ବିବେଚନା କରି ଯେଉଁ ସତ୍ୟବାଦୀ ମୋତେ ତିନିଥର, ତିନି ତିନି ଥର ନିର୍ବାଚିତ କରିଛି, କେତେକ ରିପୋର୍ଟରେ ସତ୍ୟବାଦୀ ସମ୍ପର୍କରେ ବହୁ ଭୁଲ ତଥ୍ୟ ବାହାରିଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ ଭୁଲ ତଥ୍ୟ ବାହାରିଛି, ନୀଳକଣ୍ଠ ଦାସଙ୍କ ସମ୍ପର୍କରେ ଭୁଲ ତଥ୍ୟ ବାହାରିଛି, ସତ୍ୟବାଦୀର ନିର୍ବାଚନ ସଂକ୍ରାନ୍ତରେ ଭୁଲ ତଥ୍ୟ ବାହାରିଛି ବିଭିନ୍ନ ସମ୍ବାଦପତ୍ରରେ। ମୁଁ ଆଜି କହିଦେବାକୁ ଚାହୁଁଛି, ସତ୍ୟବାଦୀରେ କଂଗ୍ରେସର ଜନ୍ମ ହୋଇନଥିଲା। ମୁଁ ବିଜେଡ଼ିକି ଯିବି, ବିଜେଡ଼ି ସହ ଡିଲ୍ କରିଛି। ମୁଁ ବିସ୍ମିତ, କଥା ଖବରକାଗଜରେ ବାହାରିଲା। ଆପଣମାନେ ଯେଉଁମାନେ ଏଠି ବହୁ ଅଭିଜ୍ଞ ପୁରୁଖା ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଗୋଟିଏ ନଜିର ଦେଇପାରିବେ କେଉଁ ବିଜେଡ଼ି ବା ବିଜେପି ସହ ମୋର ସାମାନ୍ୟ ସମ୍ପର୍କ, ଉପର ସମ୍ପର୍କ ବା ଭିତର ସମ୍ପର୍କ ସୂଚନା ଦେଇପାରିବେ? ଆପଣଙ୍କ ପାଖରେ ଥିବ। ମୁଁ ଆଜି ସ୍ପଷ୍ଟ ଭାବରେ ଆହ୍ୱାନ କରୁଛି, ଚ୍ୟାଲେଞ୍ଜ କରୁଛି, ଏମାନଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ କାହାଠୁ ଆପଣମାନେ ଶୁଣିଛନ୍ତି ମୁଁ ଜାଣିନି କେଉଁମାନଙ୍କଠୁ ଶୁଣିଛନ୍ତି, କାରଣ ସୂତ୍ର ଉଲ୍ଲେଖ ନାହିଁ। ଇଏ କେଉଁ ଖଟିର ଖବର, କେଉଁ ରାଜନୈତିକ ଖଟିର ଖବର, ଗୁଲି ଖଟିର ଖବର ମୁଁ ଜାଣିନାହିଁ, ସୂତ୍ର ଯେହେତୁ ଉଲ୍ଲେଖ ନାହିଁ। କିନ୍ତୁ ଜଣେ ବ୍ୟକ୍ତି ଆଜିର ରାଜନୀତିରେ ନିଷ୍ଠାର ସହ ରାଜନୀତି କରୁଥିବା ଜଣେ ବ୍ୟକ୍ତି, ତାର ନିଷ୍ଠା ଉପରେ ୟାର ଯଥେଷ୍ଟ ପ୍ରଭାବ ଅଛି ଏଭଳି ଖବରର। ତେଣୁ ଯେଉଁ ଖବରଦାତା ବନ୍ଧୁମାନେ କଥା ଲେଖିଛନ୍ତି, ମୁଁ ଟିକେ ତାଙ୍କୁ ଅନୁରୋଧ କରିବି, ଭବିଷ୍ୟତରେ ମୋ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ଏ ଅନ୍ୟାୟ ଆଉ କୌଣସି ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ ନ କରନ୍ତୁ। ଏଭଳି ଅନ୍ୟାୟ ଅନ୍ୟ କୌଣସି ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ ନ କରନ୍ତୁ। ଯେଉଁଠି ନିଷ୍ଠା ଥିବ, ଡିଲ୍ ଆଜି ଚ୍ୟାଲେଞ୍ଜ କରୁଛି, ଯଦି କୌଣସି ସେ ବିଜେଡ଼ି ବିଜେପିର ଏମାନଙ୍କୁ ଛାଡ଼ନ୍ତୁ, କାହା ସାଙ୍ଗରେ କେବେ କଥା ହେଇଛି, ମୋ ସାଙ୍ଗରେ କିଏ ସାହସ କରିଛନ୍ତି କଥା କରିବା ପାଇଁ, ମୁଁ ସାଧାରଣ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି। କିନ୍ତୁ ଯେଉଁମାନେ ଏଭଳି ମିଥ୍ୟାଶ୍ରୟ କରୁଛନ୍ତି, ସେମାନେ କିଏ ସେ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ? ଏଥିରୁ କିଛି ଡିଲ୍, ମୁଁ ବେପାରୀ ନୁହେଁ ଡିଲ୍ କରିବି, ଡିଲ୍ ବେପାରୀ କରନ୍ତି। ଯେଉଁମାନେ ବେପାରରେ ଅଛନ୍ତି ସେମାନେ ଡିଲ୍ କରିବେ ତାଙ୍କ ସ୍ୱାର୍ଥ ପାଇଁ, ସରକାରଠୁ ଫାଇଦା ପାଇଁ, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ। ମୁଁ ସାମାନ୍ୟତମ ଫାଇଦା ନେଇନାହିଁ, ଡିଲ୍ କରିନାହିଁ, ଡିଲ୍ କରିବି ନାହିଁ ଜୀବନରେ। ଆଜି ଆପଣଙ୍କୁ ଲେଖିକି ରଖନ୍ତୁ, ଯେଉଁଦିନ କୌଣସି ଡିଲ୍ରେ ନା ଆସିବ ମୋତେ ପଚାରିବେ, ମୁଁ ମୋ ମନ୍ତବ୍ୟକୁ ଉଦ୍ଧାର କରି। ମୁଁ ଦୁର୍ନୀତିରେ ନାହିଁ, ସେଇଥିପାଇଁ ସେମାନଙ୍କ ପାଇଁ ଏ ଅସହ୍ୟକର ହେଉଛି। ମୁଁ ଖଣି ପାଣି କୌଣସି ଦୁର୍ନୀତିରେ ନାହିଁ, ଆଜି ପର୍ଯ୍ୟନ୍ତ କେଉଁ ସ୍କାମ୍ ସ୍କାଣ୍ଡାଲ ଆସିନି, ସେଇଟା ସେମାନଙ୍କ ପାଇଁ ଅସହ୍ୟକର।